ଆଚ୍ଛା, ଜଗନ୍ନାଥଙ୍କ ରଥର ନାଁ କ'ଣ? ନନ୍ଦିଘୋଷ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାହୁଡ଼ା ଯାତ୍ରା ଆପଣମାନେ ଭିଡ଼ିଓରେ ଦେଖିବେ। କୁନି ପିଲାମାନେ ରଥ କରିଛନ୍ତି ଏବଂ ବଡ଼ ରଥ। କାରଣ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଭଲ ଭିଜୁଆଲ୍ ଦେଖାଇ ପାରିନଥିଲି। ଏଥର ଭିଡ଼ିଓରେ ଚେଷ୍ଟା କରିଛି ଭଲ ଭିଜୁଆଲ୍ ଦେଖେଇବି, କାରଣ ଆରଥର ରାତି ହେଇଯାଇଥିଲା। ଏଥର ଦିନ ଭିଡ଼ିଓ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓ ଦେଖିବେ। କୁନି ପିଲାମାନେ ତିଆରି କରିଛନ୍ତି ଏ ରଥଟି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଦେଖିଲେ ଆପଣଙ୍କ ମନ ବହୁତ ଖୁସି ହେଇଯାଉଥିବ। କୁନି ପିଲାମାନେ ରଥରେ କରି ରଥ କରି ରଥରେ ପ୍ରଭୁଙ୍କୁ ବସାଇଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ରଥଟି। ଯେମିତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସେମିତି ବହୁତ ସୁନ୍ଦର ଦିଶୁଛନ୍ତି।
ଜୟ ଜଗନ୍ନାଥ।
ପିଲା, ଆଜି କ'ଣ? ଆଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ଆମେ ସକାଳେ ବଳଭଦ୍ର, କାଳିଆ ଆଉ ସୁଭଦ୍ରାକୁ ପହଣ୍ଡି କରି ପୂଜା କରିଥିଲୁ ଆଉ ରଥକୁ ଟାଣି ଆଣିକି ଏଇଠି ଥୋଇଛୁ।
ଆଚ୍ଛା, ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ।
ଆଚ୍ଛା, ଜାଣି ହଉ, ଚଳିବ। ଏ ହେଉଛି ଆଉ ଏକ ବଡ଼ ରଥ, ଆମ ଗାଁ ପାଖରେ ହେଉଥିବା ରଥଯାତ୍ରା। ଏବେ ପହଣ୍ଡି ଚାଲିଛି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣଙ୍କୁ ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଭଲ ଭଲ କମେଣ୍ଟ ଦେବେ କେମିତି କ'ଣ ଲାଗୁଛି ଭିଡ଼ିଓ ସବୁ। ଏବଂ ପ୍ରଭୁଙ୍କ ପହଣ୍ଡି ଠାରୁ ରଥଟଣା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ପ୍ରଭୁ ବଳଭଦ୍ର ପହଣ୍ଡି ହୋଇ ଆସୁଛନ୍ତି ରଥକୁ, ଆପଣମାନେ ଦେଖିପାରୁଥିବେ।
ସୁଭଦ୍ରା ପହଣ୍ଡି ହୋଇ ଆସୁଛନ୍ତି ରଥରେ ବିଜେ କରିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ଆସୁଛନ୍ତି ରଥରେ ବିଜେ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ।